ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ବନ୍ଧୁକ ଦେଖାଇ ଦୁର୍ବୃତ୍ତ ଲୁଟିନେଲେ ପ୍ରାୟ 5 ଲକ୍ଷ ଟଙ୍କା। ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ଅଞ୍ଚଳରେ ଘଟିଥିବା ଏ ଘଟଣାକୁ 12 ଘଣ୍ଟା ପୂରିଥିଲେ ହେଁ ଦୁର୍ବୃତ୍ତଙ୍କର ଏଯାଏ ପତ୍ତା ମିଳୁନି। ପୋଲିସ ଘଟଣାର ଖୋଳତାଡ଼ ଜାରି ରଖିଛି।
ବନ୍ଧୁକ ମୁନରେ ଲୁଟ୍। ଅନୁଗୁଳ ଖିଣ୍ଡା ପଞ୍ଚାୟତ ନିର୍ବାହୀ ଅଧିକାରୀ ପ୍ରଶାନ୍ତ କୁମାର ସାହୁଙ୍କଠାରୁ ଟଙ୍କା ଲୁଟ୍ ହୋଇଥିବାର ଅଭିଯୋଗ ଆସିଛି। ସକାଳ ପ୍ରାୟ 7ଟା ଜଣେ ଯୁବକଙ୍କୁ ବାଇକ୍ରେ ବସାଇ ଖିଣ୍ଡା ଅଭିମୁଖେ ଭତ୍ତା ଟଙ୍କା ବାଣ୍ଟିବାକୁ ଯାଉଥିଲେ ପ୍ରଶାନ୍ତ। ପାଖରେ ଥିଲା 4,96,000 ଟଙ୍କା। ହେଲେ ବନ୍ତଳା ଥାନା ଖାଲଗାଁ ନିକଟରେ ଏକ ବାଇକ୍ରେ ଆସି ପହଞ୍ଚିଥିଲେ ଦୁଇ ଦୁର୍ବୃତ୍ତ। ଆଉ ପ୍ରଶାନ୍ତ ଏବଂ ତାଙ୍କ ସହିତ ଥିବା ଅନ୍ୟ ଜଣେ ଯୁବକଙ୍କୁ ବନ୍ଧୁକ ଦେଖାଇ ସମସ୍ତ ଟଙ୍କା ଲୁଟି ନେଇଥିବାର ଅଭିଯୋଗ କରିଛନ୍ତି ପ୍ରଶାନ୍ତ।
ଭତ୍ତା ପଇସା ମୁଁ ଅନୁଗୁଳ ଧରିକିନା ଆସୁଥିଲି 7:30କୁ ଖାଲଗାଁ ବ୍ରିଜ୍ ପାଖରେ ଦୁଇ ଜଣ ଦୁର୍ବୃତ୍ତ ନାଲି ପର୍ସରେ ଆସିକିନା ରିଭଲଭର ଦେଖେଇକିନା ବ୍ୟାଗ୍ ସହ ଧରିକିନା ମୋର ପଳେଇଲେ। ସେଇ ବ୍ୟାଗ୍ ଭିତରେ ଭତ୍ତା ପଇସା, ମୋ ଚେକ୍ ବହି, ଅଫିସ୍ ଚେକ୍ ବହି, ପାସବୁକ୍, ରେଜିଷ୍ଟର ସବୁ ଥିଲା।
ଲୁଟ୍ ଟଙ୍କା ଭତ୍ତା ଏବଂ ପାଇଖାନା ନିର୍ମାଣ ବାବଦକୁ ଆସିଥିଲା। ତେବେ ଲୁଟ୍ ତରାଜର ମାଷ୍ଟର ମାଇଣ୍ଡ କିଏ? ଟଙ୍କା ଲୁଟି କେଉଁଆଡ଼େ ଚମ୍ପଟ ମାରିଥିଲେ ଦୁର୍ବୃତ୍ତ? ପ୍ରଶାନ୍ତ ଟଙ୍କା ଧରି ଯାଉଥିବା ଖବର ଲୁଟେରା ଜାଣିଲେ କେମିତି? ଏସବୁ ପ୍ରଶ୍ନକୁ ଧରି ବର୍ତ୍ତମାନ ଖୋଲତାଡ଼ ଜାରି ରଖିଛି ପୋଲିସ।
ଆମର ସସ୍ପେକ୍ଟ ହେଉଛି ତିନି ଜଣଙ୍କୁ, ଆମ ଏରିଆର ଯେଉଁମାନେ ବାହାରେ ରହିକି କ୍ରାଇମ୍ କରୁଛନ୍ତି, ଆଗରୁ ଗୋଟେ ଦୁଇଟା ମାଇକ୍ରୋ ଫାଇନାନ୍ସ ଗ୍ରୁପରେ ଅଛନ୍ତି, ଆମେ ତାଙ୍କୁ ଛିନତାଇରେ ଇନଭଲ୍ଭ ଅଛନ୍ତି, ତ ଆମେ ତାଙ୍କୁ ଯଥାଶୀଘ୍ର ଧରିବୁ।
ଏହା ପୂର୍ବରୁ ଅନୁଗୁଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏଇଭଳି ଲୁଟ୍ତରାଜ ବି ହୋଇଛି। ଏବେ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଲୁଟ୍ ଘଟଣା ପୋଲିସ ପାଇଁ ଆଉ ଏକ ଚ୍ୟାଲେଞ୍ଜ ବି ସୃଷ୍ଟି କରିଛି। ଅନୁଗୁଳରୁ ବିରଜା ଦାସ, ଓଟିଭି।